ମନେ ରଖିବା ପାଇଁ ଜେଜେମା ସିନା ମୋତେ କହିଦେଲେ ଯେ ସବୁ ଠିକ୍ ହେଇଯିବ ବୋଲି, କିନ୍ତୁ ମୁଁ ମାନସକୁ ଯେତିକି ଜାଣିଛି, ସେ ଏତେ ସହଜରେ କେବେ ବି ମୋତେ କ୍ଷମା କରିବେନି। ଜଗା ଭାଇ, ତତେ ବି କ'ଣ ଲାଗୁଛି ଯେ ମୋ ସ୍ୱାମୀଙ୍କୁ ନ ଜଣେଇ ତାଙ୍କୁ ସାହାଯ୍ୟ କରିବାଟା ମୋ ଭୁଲ ଥିଲା? ତୁ ତ ଜାଣିଛୁ ନା, ମୁଁ ତାଙ୍କୁ ସବୁ କିଛି କହିଦେବା ପାଇଁ ଚାହୁଁଥିଲି, କିନ୍ତୁ ତା ପୂର୍ବରୁ। ପ୍ଲିଜ୍ ମାନସ, ମୁଁ ତ ତମକୁ ସରି କହିଲି ନା, ତାପରେ ବି ତମେ କ'ଣ ମୋତେ କ୍ଷମା କରିବନି? ତମେ ବୁଝିବାକୁ ଚେଷ୍ଟା କର, ମୁଁ ଯାହା ବି କରିଛି ତମ ଭଲ ପାଇଁ କରିଛି। ତମେ କୁଆଡ଼େ ଯାଉଛ?
ମୁଁ ବାହାରକୁ ଯାଉଛି ଶୋଇବା ପାଇଁ। ପ୍ଲିଜ୍ ମୋତେ ସାଇଡ଼୍ ଦିଅ। ମୁଁ କହିବି ନା, ସାଇଡ଼୍ ଦିଅ ମୋତେ।
ନା। ନାଇଁ ମାନସ, ତମେ ଏମିତି କରନି, ବାହାରକୁ ଯାଅନି ପ୍ଲିଜ୍।
ତୁ ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯେଉଁଥିପାଇଁ ଆମେ ଦୁଇ ଜଣ ଗୋଟେ ରୁମ୍ରେ ଏକାଠି ରହିପାରିବା।
ପ୍ଲିଜ୍ ମାନସ, ଜେଜେମାଙ୍କ ସାଙ୍ଗେ କଥା ନହେଲା ପର୍ଯ୍ୟନ୍ତ ତମେ କିଛି ବି ଡିସିସନ ନିଅନି। ତମକୁ ଜେଜେମାଙ୍କର
ଦାଦା ବି ନା ଅତି ବେକାରିଆ ଲୋକ। ସବୁ ଠିକ ଠାକ ଚାଲିଥିଲା ବେଳେ ହଠାତ୍ କୋଉଠୁ ବାହାରି ଆସିକି ମହାପୁରୁଷ ଦେଖେଇଗଲେ। କହିଲେ କଣ ନା 10 ଲକ୍ଷ ନ ଦେଲେ ଡିଭୋର୍ସ ହବନି। ଇଚ୍ଛା ତ ହଉଥିଲା।
ମୁଁ ହଠାତ୍ ବୁଝିପାରିଲିନି ଘଟଣା କ'ଣ ହେଲା। ଆରେ ତମ କଥା ଶୁଣିକି ମତେ ଲାଗିଲା କି ଏଇଠି କଥା ସରିଲା, ମଧୁ ଆଉ ମାନସର ଚାପ୍ଟର ଏଇଠି ଦି ଏଣ୍ଡ। ହେଲେ ନାଇଁ, ଦାଦା ଆସି ଗୋଟେ ଏମିତି ଚାଲ ଚଳେଇଲେ ଯେ ମତେ ଲାଗୁଛି ମଧୁ ଆଉ କିଛି ଦିନ ଏଇ ଘରେ ରହିବ। 60 ମହଣ ଘିଅ ହବ ନା ରାଧା ନାଚିବ?
ସେଇ କଥା, ମୁଁ ବି ମାନସକୁ ବହୁତ ଭଲ ଭାବରେ ଜାଣିଛି। ତାଙ୍କ ରାଗ ବେଶୀ ଦିନ ଯାଏ ରହିବନି। ଦିନେ କି ଦି ଦିନ ସେ ରାଗିବେ, କାହା ସହିତ କଥା ହେବେନି, ପାଟି ଫିଟେଇବେନି କି ମୁହଁ ବି ଦେଖେଇବେନି, କିନ୍ତୁ ତାପରେ ଯାହାକୁ ସେୟା। ମତେ ଯାହା ଲାଗୁଛି ମାନସ କେବେ ବି 10 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେ ନାହିଁ।
ଏଇ ଅପା, ତୁ ମତେ ଗୋଟେ କଥା କହିଲୁ, ଆମ ପରିଶ୍ରମ ସବୁ କଣ ବେକାର ହେଇଯିବ? ତୁ କିନ୍ତୁ ମୋର ଗୋଟେ କଥା ମନେ ରଖ, ମଧୁର ଯଦି ଡିଭୋର୍ସ ନ ହୁଏ ନା, ତାହେଲେ ସେ ଘର ଛାଡ଼ିକି କେବେ ବି ଯିବନି। ସବୁବେଳେ ଆମ ମୁଣ୍ଡ ଉପରେ ଚଢିକି ତାଣ୍ଡବ କରୁଥିବ। ଖାଲି ଏତିକି ନୁହଁ, ମୁଁ ଆଉ କେବେ ବି ମାନସକୁ ପାଇପାରିବିନି। ମୋ ଭାଗ୍ୟ ତ ଖରାପ।
ଓହୋ, ତୁ ଏତେ ଚିନ୍ତା କଣ ପାଇଁ କରୁଛୁ ଯେ? ହଁ, ତୋ ଭାଗ୍ୟ କଣ ପାଇଁ ଖରାପ ହବ? ଆରେ ଏବେଠୁ ତ ମଞ୍ଜି ପୋତା ଆରମ୍ଭ ହେଇଗଲା, ଆମେ ତ କିଛି ବାଟ ଆଗେଇ ସାରିଲେଣି। କିଏ କହିଲା ଆମ କାମ ଆଗକୁ ଯାଇନି ବୋଲି? ଆଉ ଏଥରକ ଏଇ କାମ ପାଇଁ ଆମେ ବହୁତ ଆଗକୁ ବଢିବାର ଅଛି।
ହେ ବେକାର କଥା, ମତେ ଲାଗୁନି ତମର ଏ ପ୍ଲାନ୍ କାମ କରିବ ବୋଲି। ନା ସେମାନଙ୍କର ଡିଭୋର୍ସ ହବ ନା ମଧୁ ଏ ଘର ଛାଡ଼ିକି ଯିବ।
ଓହୋ, ତମେ ଚୁପ୍ ହେଇକି ରହିଲ। ମତେ ଲାଗୁଛି ତମେ ଏ ଭାରତୀକି ଏଯାଏ ଚିହ୍ନି ପାରିଲନି। ମୁଁ ଏମିତି ଚକ୍ରି ଚଲେଇବି ଯେ ସମସ୍ତେ ଚକ୍କର ଖାଇଯିବେ। ଆଉ ଆମେ ସମସ୍ତେ ମିଶିକି ଏମିତି ଖେଳ ଖେଳିବା, ଖୁଡ଼ି ତାଙ୍କର ସବୁ ଗହଣା ନିଜେ ବିକ୍ରି କରିକି ମଧୁକୁ ଏ ଘରୁ ବିଦା କରିଦେବେ।
କଣ କହୁଛୁ ତୁ ଅପା? ଏମିତି କଣ ସମ୍ଭବ? ତୁ କଣ ଖୁଡ଼ିଙ୍କୁ ରାଜି କରେଇ ପାରିବୁ?
କାଇଁ, ମୁଁ କଣ ପାରିବିନି? ଆରେ ତୁ ବୋଧେ ଏଯାଏଁ ତୋ ଭଉଣୀକୁ ଠିକ ଭାବରେ ଚିହ୍ନି ପାରିଲୁନି।
ତୋ ମୁଣ୍ଡରେ ଯୋଉ ସୈତାନୀ ବୁଦ୍ଧି ନାହିଁ, ସେଟା କାହାଠୁ ପାଇଛୁ? ମୋଠୁ ହିଁ ତ ପାଇଛୁ ନା। ମୁଁ ଏବେ ଏମିତି ଗୋଟି ଚଲେଇବି, ଖୁଡ଼ି ତାଙ୍କର ସବୁ ଗହଣା ବିକ୍ରି କରିକି ମଧୁ ଆଉ ମାନସଙ୍କର ଡିଭୋର୍ସ କରେଇବେ ହିଁ କରେଇବେ।
ସୁଲେଖା, ଆରେ ପରିବା ନେଇକି ଆସିଲି, ବ୍ୟାଗଟା ନେଇଯାଅ। ସୁଲେଖା ଭାଉଜ,
ଦାଦା, ଖୁଡ଼ି ପୂଜା ଘରେ ଅଛନ୍ତି, ସେ ଆସିପାରିବେନି, ସେଥିପାଇଁ ମୁଁ ଆସିଗଲି। ଦିଅନ୍ତୁ, ମୁଁ ନେଇଯାଉଛି।
ଏଣ୍ଡୁଅକୁ ବି ଲାଜ ଲାଗିବ ଏମାନଙ୍କୁ ଦେଖି।
ଦାଦା, କିଛି କହିଲେ କି?
ମୁଁ ନାଇଁ ତ। ଆଚ୍ଛା ଭାରତୀ, ଗୋଟେ କାମ କରିପାରିବ? ମୁଁ ଟିକେ ହାତ ଗୋଡ଼ ଧୋଇକି ଆସୁଛି, ମୋ ପାଇଁ ଚା ଟିକେ କରିଦେଇପାରିବ?
ଆଜ୍ଞା ଦାଦା, ମୁଁ ଆଣିଦେଉଛି।
ହଁ, ଦେଖିକି ଯିବୁ ମା।
ବାବା, ମୁଁ ଆସୁଛି।
ହଁ ହେଲା।
ମା, ଭାଇ, ଭାଉଜ, ମୁଁ ଆସୁଛି।
ଶ୍ରୁତି, ଟିକେ ରୁହ। ଶ୍ରୁତି, ତମେ କୋଚିଂ ଯାଉଛ ନା? ମୋର ଗୋଟେ କାମ କରିଦେବ ପ୍ଲିଜ୍।
ଆରେ ଭାଉଜ, ଏଥିରେ ପ୍ଲିଜ୍ କହିବାରେ କ'ଣ ଅଛି? କୁହ, କ'ଣ କରିଦେବି?
ଶ୍ରୁତି, ଏଇ ବ୍ରେକଫାଷ୍ଟ ନେଇ ତମେ ତମ ଭାଇଙ୍କୁ ଦେଇଦେବ?
ନାଇଁ ଭାଉଜ, ଏ ବ୍ରେକଫାଷ୍ଟ ତମେ ନେଇକି ଦିଅ। ତମେ ତ ଜାଣିଛ ଭାଇଟା ମୋର ବହୁତ ଭଲ ପିଲାଟା, କିନ୍ତୁ ଏ ଘରେ କିଛି ଲୋକ ଅଛନ୍ତି ଯେଉଁମାନେ ତା ମୁଣ୍ଡଟାକୁ ଖାଇ ଦେଇଛନ୍ତି। ସେଇଥିପାଇଁ ସେ ସିନା ଏମିତି ହେଉଛି, ନହେଲେ କ'ଣ ଭାଇଟା ଏମିତି କି ନୁହେଁ ନା? ତମେ ଏଇ ବ୍ରେକଫାଷ୍ଟ ନେଇକି ଗଲେ ସେ ବୁଝିପାରିବ ଏତେ ସବୁ ହେଲା ପରେ ବି ତମେ ତାକୁ କେତେ ଭଲ ପାଅ, କେତେ କେୟାର କର। ଆଉ ତାପରେ ସେ ସବୁ ମାନ ଅଭିମାନ, ରାଗ, ରୁଷା ସବୁ କିଛି ଭୁଲିଯିବ। ସେଥିପାଇଁ ତମେ ଏଇଟା ନେଇକି ଯାଅ।
ନା ଶ୍ରୁତି, ତମ ଭାଇ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ମୁଁ ଯଦି ଏ ବ୍ରେକଫାଷ୍ଟ ନେଇକି ଯିବି, ସେ ତାକୁ ଖାଇବେ କି ନାହିଁ ସନ୍ଦେହ। ଏମିତିରେ ବି ତାଙ୍କର ଦେହ ଭଲ ନାହିଁ। ସେ ଯଦି ବ୍ରେକଫାଷ୍ଟ ନ କରିବେ ତାହେଲେ ତାଙ୍କର ଆସିଡ଼ିଟି ହେଇଯିବ। ଶ୍ରୁତି, ପ୍ଲିଜ୍ ତମେ ବ୍ରେକଫାଷ୍ଟ ତମ ଭାଇଙ୍କୁ ଦେଇଦେବ ଆଉ ତାଙ୍କୁ ଖୁଆଇ ବି ଦେବ। ଖାଇସାରିଲା ପରେ ତାଙ୍କୁ ମେଡ଼ିସିନ ବି ଦେଇଦେବ। ମୁଁ ଜାଣିଛି ନିଜ ହାତରେ ସେ କେବେ ବି ମେଡ଼ିସିନ ଖାଇବେନି।
ମଧୁକୁ ଶିଖେଇଲା ଭଳିଆ ବୁଦ୍ଧି ଆମ ପାଖରେ ନାହିଁ। କାଲି ରାତିରେ ଏତେ କଥା ହେଲା ପରେ ବି ସେ ତା କର୍ତ୍ତବ୍ୟ ଭୁଲିନି। ଆଟଲିଷ୍ଟ ମାନସଟା ମଧୁକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ମଧୁ
ବାବା, ଆପଣ ପରିବା ନେଇ ଆସିଗଲେଣି? ମୁଁ ଏବେ ଆପଣଙ୍କ ପାଇଁ ଚା ତିଆରି କରି ଆଣୁଛି।
ର ଗୋଟେ ମିନିଟ୍। ମଧୁ, ତୁ କୋଉ ଭଳିଆ ପିଲା ମୁଁ ତ କିଛି ବୁଝିପାରୁନି। ଆରେ କାଲି ରାତିରେ ତୋତେ ଏତେ କଥା କୁହାଗଲା, ତାପରେ ବି ତୁ ତାର କେୟାର ନେଉଛୁ। ଆରେ ସିଏ ନ ଖାଇଲା ଯଦି ନ ଖାଉ, କ'ଣଟା ଭାସିଗଲା? ତୁ କାହିଁକି ବ୍ୟସ୍ତ ହଉଛୁ ତା ପାଇଁ? କାଲି ରାତିରେ ତୋତେ ଏତେ କଥା କୁହାଗଲା, ତୁ କ'ଣ ଭୁଲିଗଲୁ? ହଁ, କୁଆଡ଼େ ଗଲେ ତା ମା? ଆରେ ତା ମା ତ ଅଛନ୍ତି ନା, ତା ଧନ ପାଇଁ ସିଏ ଯତ୍ନ ନେବେ, ଖାଇବାକୁ ଆଣି ଦେଇପାରିବେ, ମେଡିସିନ ଦେଇପାରିବେ। ତୁ କାହିଁକି ବ୍ୟସ୍ତ ହଉଛୁ? କୁଆଡ଼େ ଗଲେ ମନୁ ମା? ତାଙ୍କ ଧନ ପାଇଁ କୁଆଡ଼େ ଗଲେ ସିଏ?
ବାବା ଏସବୁ କଥା କ'ଣ ପାଇଁ କହୁଛନ୍ତି? ମଧୁ ମୋତେ ଧୋକା ଦେଲା ପରେ ବି ବାବା ଏସବୁ କହୁଛନ୍ତି। ବାବା ମଧୁକୁ ସପୋର୍ଟ କରୁଛନ୍ତି।
କୁଆଡ଼େ ଗଲେ ମନୁ ମା?
ମୋର କାହା ହେଲ୍ପ ଦରକାର ନାହିଁ। ମା ଆସିକି ମୋତେ ମେଡ଼ିସିନ ଖୋଇଦେବେ। ଅନ୍ୟମାନଙ୍କ ପାଖରେ ଶୋ ଅଫ୍ କରି କେହି ବି ମୋ ମନ ଜିତି ପାରିବେନି।
ହଁ, ତୁ ଗୋଟେ ମହାପୁରୁଷ ତ, ତୋ ମନ ଜିତିବା ପାଇଁ ଗୋଟେ କସରତ କରିବା ପାଇଁ ପଡ଼ିବ ସ୍ୱତନ୍ତ୍ର ଆଉ। ହଁ।
ମା, ତମେ କ'ଣ ପାଇଁ ଏଠିକି ଆସୁଥିଲ?
ଆରେ 2 ଦିନ ଯଦି ମଧୁ ମୁହଁ ବୁଲେଇ ଦବ ନା, ପୁଅ ମୁଣ୍ଡରେ ବୁଦ୍ଧି ପଶିବ, ବୁଝିଲୁ?
ମୁଁ ଭିତରକୁ ଆସିପାରେ କି?
ଆରେ ବିନୋଦ ବାବୁ, ଆସନ୍ତୁ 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 ଆଜ୍ଞା। ବହୁତ ଦିନ ପରେ ଘରକୁ ଆସିଲେ, ଆଉ ହଠାତ୍ ବି ଆସିଲେ।
ଆପଣ ମନେ ପକେଇଲେ ମୁଁ ଆସିଲି, ଆଉ କ'ଣ।
ବସନ୍ତୁ ବସନ୍ତୁ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ କିଏ ଡାକିଛନ୍ତି ନା କ'ଣ?
ମୁଁ ଡାକିଛି।
ତମେ ଡାକିଛ? କ'ଣ ପାଇଁ?
ଓଜନ ଯନ୍ତ୍ର ଆଣିଛନ୍ତି ତ?
ଆଜ୍ଞା।
ନିଅନ୍ତୁ।
ମେଡିସିନଟା ତାହେଲେ କାମ ଦେଇଛି।
ଆକୁ ସବୁ ଓଜନ କରନ୍ତୁ।
ସୁଲେଖା, ତମେ ଏସବୁ କ'ଣ କରୁଛ?
ତମେ କହିଥିଲ ବା ତାକୁ 10 ଲକ୍ଷ ଟଙ୍କା ଫେରେଇବା ପାଇଁ। ମୁଁ ଟଙ୍କା ବନ୍ଦୋବସ୍ତ କରୁଛି। ମୁଁ ମୋର ଯେତେ ଗହଣା ଅଛି ସବୁ ବିକିବି ଆଉ ଟଙ୍କା ଦେବି। ମୋ ଧନ ଜୀବନକୁ ନର୍କରୁ ବଞ୍ଚେଇବି। ମୋ ଧନ ଛାଡ଼ପତ୍ର ଦବ ନିଶ୍ଚୟ।
ଏଠି ଏତେ କଥା ହଉଛି, ମାନସ ତ ସବୁ ଶୁଣି ପାରୁଛନ୍ତି, ତାହେଲେ କିଛି କହୁନାହାନ୍ତି କାହିଁକି?
ସୁଲେଖା, ଏଇଥିପାଇଁ ମୁଁ ତତେ କହେ ତୋ ମୁଣ୍ଡରେ ଆଦୌ ବୁଦ୍ଧି ନାହିଁ। ଆଲୋ, ଏଇ ଗହଣା 10 ଲକ୍ଷ ଟଙ୍କା ହବ? ତୋ ମୁଣ୍ଡରେ ଖାଲି ଗୋବର ଅଛି, ଗୋବର।
ମା, ଆପଣଙ୍କ ପରିକା ବୁଦ୍ଧି ତ ମୋର କେବେ ବି ନଥିଲା, ଆଉ ଯାହା ଟିକକ ଥିଲା ଏବେ ସବୁ ଲୋପ ପାଇଗଲା।
ଏଇଟା ତ 4 ଲକ୍ଷ ଟଙ୍କାରୁ ବେଶୀ ହବନି।
ଦେଖିଲ ତ ସୁଲେଖା, ମା କ'ଣ କହୁଥିଲେ? ମା ଏକଦମ ଠିକ କଥା କହୁଥିଲେ।
ମଧୁ, ଚୁପ୍ ହେଇକି ରହ, ତୁ ଆ କଥା ମୋଟେ ଶୁଣନି। ଏ ମା ପୁଅଙ୍କୁ ଆମେ ବୁଦ୍ଧି ଶିଖେଇବା। ଆଲୋ ସୁଲେଖା, ଏ କଙ୍କଣ ଦିଟା ମୁଁ ତତେ ଶ୍ରଦ୍ଧାରେ ଦେଇଥିଲି ନା, ହେଲେ ତୁ ଆକୁ ବିକ୍ରି କରିଦେବାକୁ ବସିଛୁ? ନା ନା, ମୋ ପସନ୍ଦର ଏ କଙ୍କଣ ଦିଟା ମୁଁ କେବେ ହେଲେ ବିକ୍ରି ହେବାକୁ ଦେବିନି। ନା, ମୁଁ ଆକୁ ମୋ ପାଖରେ ରଖିବି।
ସୁଲେଖା, ଏ ହାରଟା ମୁଁ ତମକୁ କିଣିକି ଦେଇଥିଲି ନା, ତମେ ଏଇଟା ବିକ୍ରି କରିଦେବାକୁ ବସିଛ? ନାଇଁ ନାଇଁ, ଏଇଟା ମୁଁ ମୋ ପାଖରେ ରଖିବି। ହଁ, ମୁଁ ରଖିବି ଏଇଟା।
ମନୁ ବାବା, ତମେ ମୋ ସହିତ ଏମିତି କରିବ ବୋଲି ମୁଁ କେବେ ଆଶା କରିନଥିଲି। ତମେ ମୋ ସହିତ ଏମିତି କେମିତି କରିପାରିଲ?
ହଁ, ମୁଁ ଏମିତି କରିପାରିବି।
ଏ ମା ପୁଅ ମିଶିକି ମୋ ପୁଅର ସର୍ବନାଶ କରିବାକୁ ବସିଛନ୍ତି। ନା ନା, ମୁଁ ସେମିତି ହବାକୁ ଦେବିନି। ହେଲେ ମୋ ପାଖରେ ଯେତିକି ଗହଣା ଥିଲା ସେତିକି ବି ମୋ ହାତରୁ ପଳେଇଲା। ଏବେ ମୁଁ କ'ଣ କରିବି?
ଯଦି ଟଙ୍କାଟା ଯୋଗାଡ଼ ହେଇପାରିବନି ତାହେଲେ ମଧୁ ମାନସଙ୍କ ଜୀବନରୁ ଯିବନି। ନା ନା, ମୋତେ ଏ ବିଷୟରେ କିଛି ନା କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ବିନୋଦ ବାବୁ, ଆପଣ ମୋତେ 4 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ମାସକୁ ମାସ ଆପଣଙ୍କୁ ସବୁ କିସ୍ତିରେ ଫେରେଇଦେବି।
ମା, ଆପଣ ଇଏ କ'ଣ କରୁଛନ୍ତି? ମୁଁ ତ ଖାଲି
ତାକୁ ଟିକେ କହିଦିଅ ମୁଁ ତା ସାଙ୍ଗରେ କଥାବାର୍ତ୍ତା ହଉନି। ସିଏ ମୋ ସାଙ୍ଗରେ କଥାବାର୍ତ୍ତା ନହେଲେ ଭଲ।
ତାକୁ ତୁ ଚୁପ୍ କରିଦେଇପାରୁ, ହେଲେ ଗୋଟେ କଥା ମନେ ରଖ ସୁଲେଖା, ତୁ କିସ୍ତିରେ ଟଙ୍କା ଦେଇପାରିବୁ, ହେଲେ କିସ୍ତିରେ ଛାଡ଼ପତ୍ର ହେଇପାରିବନି।
ଭାଉଜ, ଭାଉଜ, ତୁମେ କାନ୍ଦନି।
ନା ଶ୍ରୁତି, ତମେ ମୋ ପାଇଁ ଜମା ବି ଟେନସନ୍ ନିଅନି। ମୋ ପାଇଁ ତମର କ୍ଲାସ୍ ଯିବାରେ ଡେରି ହେଉଛି ନା, ଯାଅ ତମେ କ୍ଲାସ୍ ଯିବ।
ଭାଉଜ, ତମେ ଆଗ ଏଇ କାନ୍ଦ ଘୋଟା ବନ୍ଦ କର। ମୋର ଗୋଟେ କ୍ଲାସ୍ ମିସ୍ ହେଇଗଲେ କିଛି ବଡ଼ ଅସୁବିଧା ହେଇଯିବନି।
ଶ୍ରୁତି, ତୁ ମଧୁକୁ ରୁମକୁ ନେଇଯା, ଯା।
ତମେ ଚାଲ, ରୁମକୁ ଚାଲ। ନାଇଁ ଜେଜେମା, ମତେ କେହି ବି ରୁମକୁ ନେବା ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
ଏବେ
ହଁ ମା।
ମତେ ଟିକେ ମୋ ଘରକୁ ନେଇ ଚାଲ।
ଏବେ ଆମେ କ'ଣ କରିବା କୁହନ୍ତୁ?
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆପଣ ଏବେ ଯାଆନ୍ତୁ, ମୁଁ ଆପଣଙ୍କୁ ଆଉ କେତେବେଳେ ଡାକିବି, ମୁଁ ଡାକିଲେ ଆସିବି।
ମୁଁ ତମମାନଙ୍କୁ କ'ଣ କହିଥିଲି? କହିଥିଲି ନା ଏ କାମ କିଛି ହେଇପାରିବନି ବୋଲି। ହେଲେ ତମେ ଦି ଜଣ ଯାକ ମୋ କଥାକୁ କେବେ ବି ଶୁଣିବନି। ହଁ,
ମୁଁ କ'ଣ ଜାଣିଥିଲି ନା କ'ଣ ଏମିତି ସବୁ ହେଇଯିବ ବୋଲି?
ମତେ ତ ଲାଗୁଛି ମୋ ଭଉଣୀର ଇଚ୍ଛା ଆଉ କେବେ ବି ପୂରଣ ହେଇପାରିବନି।
ଆଚ୍ଛା, ଆମେ ସେ ମଧୁମାନସଙ୍କ ଡିଭୋର୍ସଟା କେମିତି କରିବା ଯେ?
Relax Bharati, relax. ଆରେ ମୁଁ ଅଛି ନା, ମୁଁ ଥାଉ ଥାଉ ପୁଣି ମୋ ଅଲିଅଳି ଶାଳୀର ଇଚ୍ଛା ପୂରଣ ହବନି? ଇଚ୍ଛା ପୂରଣ ହବ ନା ଆଉ। ମଧୁ ମାନସଙ୍କର ଡିଭୋର୍ସ ତ ହବ, କାହିଁକିନା ଡିଭୋର୍ସ ନହେଲେ ସେ ମଧୁ ଏ ଘର ଛାଡ଼ିକି ଯାଇପାରିବନି।
ହେଲେ ଜିଜୁ, ଡିଭୋର୍ସ କେମିତି ହବ?
ଓହୋ ମାଇ ଡିଅର ଶାଳୀ, ମତେ କିଛି ସମୟ ଭାବିବାକୁ ତ ଟାଇମ୍ ଦିଅ। ଆଇଡିଆ ଆସିଗଲା। ଭାରତୀ, ମୁଁ ଦିନେ ଗୋଟେ ଲୋକ ପାଖରୁ ଟଙ୍କା ସୁଧରେ ଆଣିଥିଲି, କିନ୍ତୁ ସେ ଲୋକଟା ସୁଧ ପଇସାଟା ଅଧିକା ନିଏ।
ମାନେ?
ଟଙ୍କା ମିଳିଯିବ, ହଁ ଟଙ୍କା ଆରେଞ୍ଜ ହେଇଯିବ।
ଧନ, ଅଲକ୍ଷ୍ମୀଟା ସେଇଟା, ତାର ତ ଗହଣା ଗଲା ଗଲା, ମୋର ବି ଗହଣା ଗଲା। ମା ମୋ କଙ୍କଣ ନେଇଗଲେ, ମତେ ଲାଗୁନି ସେ ଆଉ ମତେ ଫେରେଇବେ ବୋଲି।
ସତରେ ମା, ମୁଁ ଗୋଟେ ଅପଦାର୍ଥ। ନା ମୁଁ ଘରେ ଟଙ୍କା ଦେଇପାରୁଛି, ନା ତମକୁ ସୁନା ଗହଣା ଦେଇପାରୁଛି। ଆଉ ଯାହା ବି ମୋ ପାଖରେ ଥିଲା ସେସବୁ ମୋ ପାଇଁ ହିଁ ଚାଲିଗଲା।
ଧନ, ତୁ ଏମିତି କ'ଣ ପାଇଁ କହୁଛୁ? ତୋ ମା ତୋ ସହିତ ଅଛି, ତୋ ମା ଏପର୍ଯ୍ୟନ୍ତ ମରିନି ବାବା। ମୁଁ କିଛି ନା କିଛି ନିଶ୍ଚୟ ବ୍ୟବସ୍ଥା କରିବି ବାବା।
କିନ୍ତୁ ମା, ତମେ ଯାହା ବି କୁହ, ବାବା ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ମୋତେ ମଧୁଙ୍କର ସବୁଯାକ ସୁନା ଗହଣା ଫେରେଇ ଦେବାକୁ ପଡ଼ିବ। ମୁଁ କେବେ ବି ସାରା ଜୀବନ ତାଙ୍କ ପାଖରେ ଦୟାର ପାତ୍ର ହେଇକି ରହିବାକୁ ଚାହେଁନି, କେବେ ବି ନୁହଁ।
ଦବା, ମୁଁ କିଛି ବି କରିଦେବି। ଆରେ ଗହଣା ଗଲା ତ କ'ଣ ହେଲା, ମୋ ବାପାଙ୍କର ଜମି ଅଛି। ଖାଲି ବାପାଙ୍କ ଜମି କ'ଣ, ଏ ଭରଦ୍ୱାଜ ପରିବାରରେ ମୋର ବି ଭାଗ ଅଛି। ମୁଁ ଏ ଘରକୁ ବନ୍ଧା ପକେଇକି ଯାହା ଟଙ୍କା ହବ ତୋତେ ଆଣିକି ଦେବି, ଆଉ ତୋତେ ସେ ମଧୁଠୁ ଅଲଗା କରିବି, ବାସ୍।
ଖୁଡ଼ି, କ'ଣ ଏଣୁ ତେଣୁ ତମେ ଗପି ଚାଲୁଛ? ଆରେ ଆମେ କ'ଣ ତମର କେହି ନୁହଁ? ଆମେ ପରା ଅଛୁ। ତା ଛଡ଼ା ତମେ ଘରଟାକୁ ଏକୁଟିଆ କ'ଣ ବନ୍ଧା ପକେଇଦେବ? ହଁ ନା ନା, ଇଏ ଜମା ବି ଶୁଭ କଥା ନୁହଁ।
ଆରେ ଶୁଭ ଅଶୁଭ କ'ଣ ସ୍ୱୟଂ?
ମନୁ, ଆରେ ଖୁଡ଼ିଙ୍କ ମୁହଁରୁ ଏସବୁ କଥା ଶୁଣିଲା ପରେ ମତେ ଭାରି ଅଜୀବ ଲାଗୁଛି। ନା ନା, ମୁଁ ଥାଉ ଥାଉ ମୋ ଭାଇକି ଏମିତି ହବାକୁ କେବେ ବି ଦେବିନି। ସାମାନ୍ୟ ଟଙ୍କା ପାଇଁ ମୋ ଭାଇକି ଏତେ କଷ୍ଟ ସହିବାକୁ ମୁଁ କେବେ ବି ଦେଇପାରିବିନି, କେବେ ବି ନୁହଁ। ଶୁଣୁ, ଟଙ୍କା ମୁଁ ତତେ ଦେବି। ଆରେ ହଁ, ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
ନାଇଁ ଭାଇ, ଏତେ ଗୁଡ଼ା ଟଙ୍କା ମୁଁ ତମ ପାଖରୁ ନେଇପାରିବିନି। ତା ଛଡ଼ା ଏତେ ଗୁଡ଼ା ଟଙ୍କା ତମେ କେଉଁଠୁ ଆଣିବ?
ହଁ ଖୁଡ଼ି, ଆରେ ୟାକୁ ଟିକେ ବୁଝାଅ। ଏ ମନୁ ଭାଇ, ଆରେ ତୁ ବା ମୋ ସାନ ଭାଇ, ବେଳ ପଇଲେ ଟଙ୍କା ପାଇଁ ମୁଁ ମୋ ନିଜକୁ ବନ୍ଧା ପକେଇଦେବି।
ନାଇଁ ଭାଇ, ଏଇଟା ପସିବଲ୍ ନୁହଁ, ମୁଁ ମୋ ଭାଇ ପାଖରୁ ଟଙ୍କା ନେଇପାରିବିନି।
ଶ୍ରୁତି, ଇଏ କ'ଣ? ଏମାନେ ଏଠି କ'ଣ ମିଟିଂ କରୁଛନ୍ତି? କ'ଣ ଚାଲିଛି ଏଠି ଯେ?
ଭାଇ, ଟିକେ ଭଲ କି ଶୁଣ ତ। ମତେ ଲାଗୁଛି ଏମାନେ ବୋଧେ ଡିଭୋର୍ସ ବିଷୟରେ କଥାବାର୍ତ୍ତା ହେଉଛନ୍ତି।
ଆରେ ମନୁ, ତୁ ମୋ ପାଖରୁ ଟଙ୍କା କ'ଣ ଏମିତି ନେବୁ? ତୁ ମୋ ପାଖରୁ ଟଙ୍କା ଧାର ନେବୁ, ଆଉ ଯେତେବେଳେ ତୋର କାମ ଷ୍ଟାର୍ଟ ହେଇଯିବ ତୁ ଧୀରେ ଧୀରେ EMI ପରିକା ମୋତେ ଟଙ୍କା ଦେଇଦେବୁ। ଶୁଣ, ତୁ ଯଦି ବ୍ୟାଙ୍କରୁ ଟଙ୍କା ନେବୁ ତାହେଲେ ତୋତେ ମାସକୁ ମାସ ସୁଧ ଦେବାକୁ ପଡ଼ିବ, କିନ୍ତୁ ମୋ ପାଖରୁ ଟଙ୍କା ନେଲେ ତୋତେ ଟଙ୍କାଟେ ବି ସୁଧ ଦେବାକୁ ପଡ଼ିବନି। ଇଏ କ'ଣ ଭାବିଲାଣି? ଖୁଡ଼ି, ଆରେ ଟିକେ ତାକୁ ବୁଝଉନ। ଯାଅ ବୁଝେଇଲ ବୁଝିଲ,
ଧନ ଲୋ, ତୁ ମୁଣ୍ଡ ଥଣ୍ଡା କର ବାବା। ତୋତେ ଯଦି ବ୍ୟାଙ୍କ ଲୋନ୍ ନ ଦେବ ତାହେଲେ ତୁ କ'ଣ କରିବୁ ବାବା? ତୁ ଗୋଟେ କାମ କର, ତୁ ସ୍ୱୟଂଠୁ ଟଙ୍କା ନେଇ ଆସେ ଆଉ ସେ ଅଲକ୍ଷ୍ମୀକୁ ଏ ଘରୁ ବିଦା କରିଦେ। ତାପରେ ସମୟ ଦେଖି ସ୍ୱୟଂର ଟଙ୍କା ଫେରେଇଦେବୁ ନା କ'ଣ ବାବା?
ବାସ୍ ସିମ୍ପଲ।
ଠିକ୍ ଅଛି ମା, ମୋତେ କିଛି ସମୟ ଦିଅ, ତାପରେ ମୁଁ ଭାବିକି କହିବି।
ହେ ମା କଟକ ଚଣ୍ଡୀ, ମା ଲୋ ମା, ସେ ପାପି ରାକ୍ଷସୁଣୀ ପାଖରୁ ମୋ ପୁଅକୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ ମା।
ବୁଝିଗଲି, ଶୀତଲ ଚେଷ୍ଟା କରିପାରିଲେନି ବୋଲି ସ୍ୱୟଂ ଭାଇ ମାଧ୍ୟମରେ ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି।